କେଡ଼େ କେଡ଼େ ଟପ୍ ମାନେ ବସିଛି ଡାଲମା, ଆଉ ସେପଟେ ବି ଥୁଆ ହେଇଛି ଡାଲମା। ଏଟା ପାଣି ପାଇପ୍ କନେକ୍ସନ, ଡାଲମା ଥୁଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନଙ୍କୁ କଥା ଦେଇଥିଲି ଯେ ଆଜି ମା ମଙ୍ଗଳାଙ୍କର ରୋଷଶାଳା ବୁଲେଇ ନେବି, ତା ସହିତ ଆନନ୍ଦ ବଜାର, ଯେଉଁଠିକି ପ୍ରସାଦ ସେବନ କରନ୍ତି। ପ୍ରାୟତଃ ଥରେକେ 1000ରୁ 1200 ଭକ୍ତ ବସନ୍ତି ପ୍ରସାଦ ସେବନ ପାଇଁକା। କେତେ ବଡ଼ ଜାଗା! ଆଉ ମାଆଙ୍କର ରୋଷଶାଳା ସହିତ ମାଆଙ୍କର ଯେଉଁମାନେ ସବୁ ମାଆଙ୍କୁ ଆଣିକି ଦେଇଥିବେ ପରିବା, ଚାଉଳ, ଏସବୁ ଯେଉଁ ଦେଇଥିବେ, ଯେଉଁମାନେ ଆଣିକି ଭକ୍ତ ଦାନ ଦେଇଥିବେ, ସେ ଯେଉଁ ଜାଗାରେ ଥୁଆ ହେଇଥିବ, ସେ ଜାଗାଟିକୁ ବି ଆପଣଙ୍କୁ ଆଜି ବୁଲେଇ ନେବି। ରୋଷଶାଳା ସହିତ ମାଆଙ୍କର ଖଞ୍ଜାଶାଳ, ଯେଉଁଠି ସବୁ ଥୁଆ ହେଇଥିବ ପରିବା ଖଲି ପ୍ଲେଟ୍ଠୁ ଧରିକି, ପାଣି ପାଉଚଠୁ ଧରିକି, ଆଳୁଠୁ ଧରିକି, ପଣସ ଫଣସ ସବୁ ଥୁଆ ହେଇଥିବ। ଗଲା ବର୍ଷ ଭିଡ଼ିଓରେ ଦେଖେଇଥିଲି, ଏ ବର୍ଷ ବି ଆପଣମାନଙ୍କୁ ଦେଖେଇବି। ଯଦି ଦେଖିନାହାନ୍ତି ଗଲା ବର୍ଷର ଭିଡ଼ିଓ, ମୁଁ I ବଟନ୍ରେ ଦେଇଦେବି ୟା ପୂର୍ବ ବର୍ଷର ଭିଡ଼ିଓ, ସେଇଟା ବି ଆପଣମାନେ ଚେକ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଯିବା ମାଆଙ୍କର ରୋଷଶାଳା ଦେଖିବା, ଆଉ ମାଆଙ୍କର ଦେଖିବା ଖଞ୍ଜାଶାଳ ଦେଖିବା। ତା ସହିତ ଚେଷ୍ଟା କରିବା ମାଆଙ୍କର ଫଟୋ ଆଣିବା ପାଇଁ। ଆଲାଉ ତ ନାହିଁ, କ୍ୟାମେରା କି ଫଟୋଗ୍ରାଫି କରିବା ପାଇଁ ସେଠି ଆଲାଉ ତ ନାହିଁ, ତଥାପି ଚେଷ୍ଟା କରିବା ଟିକେ ମାଆଙ୍କର ଫଟୋ ଆଣିବା ପାଇଁକା। ଯଦି ହେଇପାରିଲା ହେଇପାରିଲା, ନ ହେଇପାରିଲା ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଚାଲନ୍ତୁ, ଡେରି କରିବାନି, ଚାଲନ୍ତୁ ଯିବା। ତ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ମା ମଙ୍ଗଳାଙ୍କର ମେନ୍ ଗେଟ୍ ସାମ୍ନାରେ। ତ ବହୁତ ସାରା ଲୋକାରଣ୍ୟ। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ତ ଗେଟ୍ଟି କେତେ ସୁନ୍ଦର ଆଉ ଭବ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଟା ମାଆଙ୍କର ଏଣ୍ଟ୍ରି। ଏଇ ଗେଟ୍ ବାଟେ ଆମେ ଭିତରକୁ ପ୍ରବେଶ କରିବାକୁ ବର୍ତ୍ତମାନ ଯାଉଛେ। ଆଉ ତ ଲୋକଙ୍କର ଭରପୁର ଗହଳି ଏଇଠି। ଆଉ ତ ବର୍ତ୍ତମାନ ପୁରା ଅନ୍ନଛତ୍ର ଖୋଲା ଅଛି ମା ମଙ୍ଗଳାଙ୍କର ଆନନ୍ଦ ବଜାରରେ। ଚାଲନ୍ତୁ ଆଗକୁ, ସେଇଟା ବି ଆପଣମାନେ ଦେଖିପାରିବେ। ତ ଏକାଥରକେ ଯେମିତିକି ମୁଁ ଭିଡ଼ିଓ ପୂର୍ବରୁ କହିଥିଲି ଆପଣମାନଙ୍କୁ, 1000ରୁ 1200 ଭକ୍ତ ଗୋଟେ ଥରକେ ବସିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆନନ୍ଦ ବଜାର ପାଖରେ। ଏଇଟା ତ ନୁହଁ, ଏଇଠି ସବୁ ଭକ୍ତମାନେ ରହୁଛନ୍ତି, ତାଙ୍କ ପାଇଁ ସୁବିଧା ହେଇଛି ରହିବା ପାଇଁକା। ଫ୍ୟାନ୍ ଲାଗିକି ପୁରା ବନ୍ଦୋବସ୍ତ ହେଇଛି ରହିବା ପାଇଁକା। ବର୍ତ୍ତମାନ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଏଇ ତାଳପତ୍ର ଚାଞ୍ଚ ପଡ଼ିକି ହେଇଛି। ଏଇଟା ହେଉଛି ବର୍ତ୍ତମାନ ଆନନ୍ଦ ବଜାର, ଦେଖିପାରୁଥିବେ। ସେଟାକୁ ତ ଆମେ ଦେଖେଇବା। ପ୍ରଥମେ ଚାଲନ୍ତୁ ଆମେ ଯିବା ମାଆଙ୍କର ମନ୍ଦିର ସାମ୍ନା ପଟକୁ ଆମେ ଯିବା ଦେଖିବା ପାଇଁକା। ତ ଏଇଟା ବର୍ତ୍ତମାନ ଏଣ୍ଟ୍ରି ହେଲା ଏଇଠୁ। ଦେଖିପାରୁଥିବେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଆଗକୁ ଦେଖିବେ। ଭକ୍ତମାନେ ସବୁ ଏମିତି ଏପଟେ ଦି ସାଇଡ଼୍ରେ ଯିଏ ଯାହାର ତାଙ୍କର ଯେଉଁ ଲଗେଜ ପତ୍ର ରଖିକିରି ଏଇଠି ୱେଟିଂରେ ଥାଆନ୍ତି ବା ବସନ୍ତି, ରୁହନ୍ତି ଏଇଠି, ଏଇଠି ଶୋଇପଡ଼ନ୍ତି ରାତି ସାରା। ଯେଉଁ 3 ଦିନ ଯଜ୍ଞ ଚାଲେ, ଏଇଠି ଭକ୍ତମାନେ ବିଶ୍ରାମ ବି କରନ୍ତି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆରମ୍ଭ ହେଲା ଆମର କାରୁକାର୍ଯ୍ୟ ମାଙ୍କର। ଏଇଠି ରହିଲା ଦାନ ବାକ୍ସ। ଆଉ ଆଗରେ ଯାଉଛନ୍ତି ଟିକି ଆଉ ଗୁଡୁ, ମୁଁ ବର୍ତ୍ତମାନ ପଛରେ ଯାଉଛି। ଦେଖନ୍ତୁ ଏଇଠି ଆମର, ଦେଖନ୍ତୁ ଚିତ୍ରକଳାଟି କେତେ ସୁନ୍ଦର ହେଇଛି। ତାକୁ କଲର୍ କରିବା ପାଇଁ ଆମର ଏଇ ମାଆଙ୍କର ଯଜ୍ଞ ପୂର୍ବରୁ ପୁରୀରୁ ଆସନ୍ତି କଲର୍ କାରିଗର ବା ମିସ୍ତ୍ରୀ। ସେମାନେ ଆସି କଲର୍ କରନ୍ତି ପ୍ରାୟତଃ। ରହୁନୁ, ଯିବା, ମୁଣ୍ଡିଆ ମାରିବୁନୁ? ହୁଲୁ ହୁଲୁ କରିବୁ ତୁ? କଣ କହୁଛୁ? ହୁଲୁ ହୁଲୁ କରିବୁ ତୁ? ତୁ କେମିତି ହୁଲୁ ହୁଲୁ କରିବୁ ତୁ? ଲୋକମାନେ ବର୍ତ୍ତମାନ ବସି ପଡ଼ିଲେଣି ନା, ଖାଇବା ଆରମ୍ଭ ହବ। ଦେଖନ୍ତୁ। ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲୋକମାନେ ବସି ସାରିଲେଣି। ଆଉ ତ ମୁଁ ଭିଡ଼ିଓ ସେଇଠୁ ଟିକେ କାଟିବି, କାହିଁକିନା ଆପଣମାନେ ଜାଣୁଥିବେ କପିରାଇଟ୍ ଷ୍ଟ୍ରାଇକ୍ ରହୁଛି। ତ ମୁଁ ଟିକେ ସେଇ ଯେଉଁ ଭଜନ ଅଛି, ସେଇଟା ଟିକେ କଟ୍ କରିବି, ଆପଣଙ୍କୁ ପୁରା ତ ଦେଖେଇ ପାରିବିନି। ଆଉ ତ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଭକ୍ତ ବର୍ତ୍ତମାନ ଆନନ୍ଦ ବଜାରରେ ବସି ସାରିଲେଣି। ଆପଣଙ୍କର ପ୍ଲେଟ୍ ବି ଥୁଆ ସରିଲାଣି ଖିଆପିଆ କରିବା ପାଇଁକା।
ଆଉ ମାନେ କେତେ ସାରା ଗହଳି ଆଉ କେତେ ସାରା ଲୋକ ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଆସିଗଲେ ଖଞ୍ଜାଶାଳକୁ। ଦେଖିପାରୁଥିବେ, ଭିତରେ ସବୁ ଦେଖିପାରୁଥିବେ, ଆଳୁ ଲାଟ ମାରିକି ଥୁଆ ହେଇଛି, କଖାରୁ, ପଣସ, ସେଠି ପାଣି ପାଉଛୁ ସବୁ, କଟା ବି ଚାଲିଛି ପରିବା। ଏପଟେ ପରିବା ପତ୍ର, ଏପଟେ ଧୁଆ ବି ଚାଲିଛି। ଏପଟଟା ରୋଷଶାଳା ଅଛି ଆମର। ଏଇଟା ଗୋଟେ ଆନନ୍ଦ ବଜାର। ଏଇଟା ଆମର ଆନନ୍ଦ ବଜାର। ଏଇଠି ମା ମାନେ ବସିକି କ'ଣ ବିଟ୍, ଆମର ଗାଜର କଟା ଚାଲିଛି। ଏପଟେ ବିନ୍ ପଡ଼ିଛି, ଲଙ୍କା ବି ଥୁଆ ହେଇଛି। ଏଇଠି ଅଦା ଆଉ ଛେଚା ମସଲା ଥୁଆ ହେଇଛି, ଅଦା, ଲଙ୍କା। ପ୍ରସାଦ ବର୍ତ୍ତମାନ ପୁରା ରେଡ଼ି, ଲୋକ ବସି ସାରିଲେଣି ଆନନ୍ଦ ବଜାରରେ। ଏପଟେ ଦେଖନ୍ତୁ, କେଡ଼େ କେଡ଼େ ଟପ୍ ମାନେ ବସିଛି ଡାଲମା, ଆଉ ସେପଟେ ବି ଥୁଆ ହେଇଛି ଡାଲମା। ପାଣି ପାଇପ୍ କନେକ୍ସନ, ଡାଲମା ଥୁଆ ହେଇଛି। ବାଲ୍ଟି, ଏଠି ସବୁ ଲଙ୍କା ଥୁଆ ହେଇଛି। ଆଉ ଏପଟେ ଲୋକ
ଆମେ ବର୍ତ୍ତମାନ ମାଙ୍କର ରୋଷଶାଳାରେ ଆସିକି ପହଞ୍ଚିଗଲେ ଆନନ୍ଦ ବଜାରରେ। ଦେଖିପାରୁଥିବେ, ଭକ୍ତମାନେ ବର୍ତ୍ତମାନ ବସି ସାରିଲେଣି। ପ୍ରସାଦ ଲାଗିବା ପାଇଁ ବନ୍ଦୋବସ୍ତ ଚାଲିଛି। ଆଉ ସବୁ ପୁରା ବ୍ୟାଚ୍ ଫୁଲ୍, ମାନେ ପର୍ ବ୍ୟାଚ୍ରେ 1000ରୁ 1200 ଆଟ୍ ଏ ଟାଇମ୍ ବସୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଖାଲି ଆମର ପତ୍ର ଲାଗିଗଲା, ପ୍ଲେଟ୍ ଲାଗିଗଲା ଆଉ ପରସା ହେବା ପାଇଁ। ଏ ଦେଖନ୍ତୁ, ଚାଞ୍ଚ ପଡ଼ିଛି ଉପରେ। ଖରା ଗରମ ପାଇଁକା ଏଠି ପାଲ ଟଣା ଯାଇନି। ଆଉ ଯେଉଁମାନେ ଏଇଠି ସେବା ବି ଦେଉଛନ୍ତି, ଏଇ ଯେଉଁ ଭାଇ ଭଉଣୀମାନଙ୍କୁ ଦେଖୁଛନ୍ତି, ଦେଖନ୍ତୁ, ଆସିଗଲା ଆମର ଅନ୍ନ ଆଉ ଡାଲମା। ପତ୍ର ଲାଗିଗଲା ମୋର, ଅନ୍ନ ଲାଗିଗଲା। ଟିକେ ତାକୁ ଭଲ କରିଦେବା ଡାଲମା ପାଇଁକା। ତା ଗରମ ଗରମ, ମାନେ ହାତ ବି ଭର୍ତ୍ତି କରି ହେବନି, ଖାଇ ବି ହେବନି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି, ପୁରା ପୁରା ଗରମ। ଲୁଣ ଲଙ୍କା ବି ଦିଆଯାଉଛି, ଖଟା ବି ହେଉଛି। କେଉଁଦିନ ଖଟା ହେଉଛି, ନ ହେଉଛି ନାହିଁ, ଖଟା ବି ହେଉଛି। ଏତେ ଲୋକଙ୍କୁ ତ କଣ୍ଟ୍ରୋଲ କରିହେବନି ସବୁ ଜିନିଷ। ତେଣୁ ଚାଲୁ, ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଦେଖନ୍ତୁ କେତେ ଜୋରେ ଗରମ, ମୁଁ ଫୁଙ୍କି ଫୁଙ୍କି ଖାଉଛି। ଗରମ ଯେ ମାନେ ହାତ ବି ପଶୁନି, ଏତେ ଜୋରରେ ଗରମ। ଆଉ କ'ଣ କରିବା, ମାଆଙ୍କର ଅରୁଆ ଡାଲମା ମନ୍ଦିରରେ ଯେକୌଣସି ଜାଗାରେ ହଉ, ତାର ଗୋଟେ ଅଲଗା ସ୍ୱାଦ। ଘରଠୁ ସିଏ ଡାଲମାର ବାସ୍ନା ଆଉ ଘର ସହିତ କମ୍ପେୟାର ହେଇପାରିବନି କେବେ ବି। ଠାକୁରଙ୍କର ମହିମା ସେଇ ଜାଗାରେ ହିଁ ସେ ଜିନିଷରେ ଥାଏ। ଆଉ ଦେଖିପାରୁଥିବେ, ଏଇ ଯେଉଁ ଭାଇ ଭଉଣୀମାନେ ଆମର ସବୁ ଅଛନ୍ତି, ପରସା ପରସି କରୁଛନ୍ତି ଯେଉଁ ଅଛନ୍ତି ଏମାନେ, ଏଠି ଯିଏ ଯାହାର ଆସିଲା ସେବା ଦେଇପାରିବ, କାହାକୁ ମନା ନାହିଁ ସେବା କରିବା ପାଇଁକା। ଯିଏ ଆସିଲା ସେବା ଦେଇପାରିଲା। ବର୍ତ୍ତମାନ ଖାଇକି ଯେଉଁ ବ୍ୟାଚ୍ ଉଠିଲେ ସେ ଚାଲିଲେ। ଲୋକ ଖାଇ ଚାଲିଥିବେ, ବସି ଚାଲିଥିବେ, ଏମିତି ନାହିଁ କି ଅପେକ୍ଷା କରାଯିବ। ଖାଇ ଚାଲିଥିବେ, ବସି ଚାଲିଥିବେ। ଗରମକୁ ଲୋକଙ୍କୁ ଟିକେ ଲେଟ୍ ହେଉଛି ଖାଇବା, ନହେଲେ ନାହିଁ। ସବୁଠୁ ଭଲ ସୁବିଧା, ପାଲ ଟଣା ଯାଇନି କି ତମ୍ବୁ ପଡ଼େନି। ତମ୍ବୁ ଯଦି ପଡ଼ନ୍ତା, ଭିତରେ ବସି ହେବନି, ସେଥିପାଇଁକା ତ ଚାଞ୍ଚ ସବୁ ଆମର ଚନ୍ଦନପୁରରୁ ଅଛନ୍ତି ଯେଉଁ ନଡ଼ିଆ ବଗିଚା ବାଲା, ସେମାନେ ଦାନ କରିଦିଅନ୍ତି, ଡୋନେଟ୍। ସବୁଠି ଡୋନେଟ୍ରେ ହିଁ ଚାଲେ। ଆସିଗଲେ ଆମେ ବର୍ତ୍ତମାନ ପାର୍କିଂକି। ଏଇଠି ମାଆଙ୍କ ମନ୍ଦିର ସାଇଡ଼୍ରେ ଏଇଟା ତାଙ୍କର ପାର୍କିଂ ରହିଛି। ଏ ଜାଗାଟା ବି ମାଆଙ୍କର ଅଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ କମେଣ୍ଟରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
Yeah.